ରଥଯାତ୍ରା ସମୟରେ ଏତେ ଜଣ ବିବରଣୀ କୁହନ୍ତି, ଏତେ ଜଣ ଉଦ୍ଘୋଷକ ଥାନ୍ତି, କିନ୍ତୁ ସମସ୍ତଙ୍କ କାନ ଠିଆ ହେଇଥାଏ ଆପଣଙ୍କ କଥା ଟିକେ ଶୁଣିବା ପାଇଁ। ଇଏ ଭଲ କହିବା, କାଳିଆ କଥା କହିବା, ଏ ଅଭ୍ୟାସଟା କେବେଠୁ ଆରମ୍ଭ ହେଲା ଏବଂ ପ୍ରଥମ ସୁଯୋଗ ଆପଣଙ୍କୁ କେବେ ମିଳିଥିଲା?
ପ୍ରଥମେ ସୂଚନା ଭବନ, ସିଂହଦ୍ୱାର ପାଖରେ ଗୋଟେ ସୂଚନା ଭବନ ଥାଏ। ସେଠି ସମସ୍ତେ ହୃଦାନନ୍ଦ ରାୟ, ମନୋରମା ମହାପାତ୍ର, ଗୌରକୁମାର ବ୍ରହ୍ମା, ରଜତ କୁମାର କର, ସବୁ ରତ୍ନାକର ଚଇନି, ସବୁ ବିଦ୍ୱାନ ମାନେ ଆସି ପ୍ରଥମେ ସେଇଠି ଘୋଷଣା କରନ୍ତି। ସେଇଠି ଘୋଷଣା କରି ତାଙ୍କ ସହିତ ପ୍ରଥମେ ଆମେ ସେଠି ସାମିଲ ହେଲୁ ଏବଂ ସାମିଲ ହେଇକରି ସେଇଠୁ ହିଁ ଆମର ପ୍ରଭୁଙ୍କର ଲାଇଫ୍। ସେତେବେଳେ ଟିଭି ନଥାଏ, କିଛି ନଥାଏ, ଅଲ୍ ଇଣ୍ଡିଆ ରେଡ଼ିଓ ଥାଏ। ସେଠୁ ପାସ୍ କଲେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯିବେ, ଏ ପ୍ରକାର ପଦ୍ଧତି ଥାଏ। କେଡ଼େ କେଡ଼େ ବିଦ୍ୱାନ ମାନେ ସେତେବେଳେ ତାଙ୍କ ପାଖରେ ଛିଡ଼ା ହେବାକୁ ମଧ୍ୟ ଭୟ ଲାଗିବ, କିନ୍ତୁ କାଳିଆ ସାଆନ୍ତଙ୍କୁ କହିକିରି ଯାଇଥାଏ, ମହାପ୍ରଭୁ ଆପଣଙ୍କୁ ପଠାଉଛନ୍ତି, ଆପଣଙ୍କର ନାମ ଯେମିତି ସାରା ବିଶ୍ୱକୁ ପ୍ରଚାର।